ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ପ୍ରତିଦିନ ଆକ୍ରାନ୍ତ ମୃତ୍ୟୁ ସଂଖ୍ୟାରେ ରେକର୍ଡ ଭାଙ୍ଗୁଛି କରୋନା। ଖୋର୍ଦ୍ଧାରେ ସ୍ଥିତି ଉଦ୍ବେଗଜନକ ରହିଛି, ଭୁବନେଶ୍ୱରରେ ବି ସ୍ଥିତି ସଙ୍ଗୀନ। କେବଳ କଟକ ଭୁବନେଶ୍ୱରରୁ ଦୈନିକ 1000ରୁ ଅଧିକ ସଂକ୍ରମିତ ଚିନ୍ତାର ବିଷୟ ବୋଲି ଏସ୍ଆର୍ସି କହିଛନ୍ତି। ଏପରି ସ୍ଥିତିରେ କୋଭିଡ ନିୟମ ମାନିବାକୁ ସରକାର ନିର୍ଦ୍ଦେଶ ଦେଉଥିବା ବେଳେ କିଛି ଅମାନିଆ ଖିଲାପକାରୀ ନିୟମ ମାନୁନାହାନ୍ତି। କଟକଣା କୋହଳ ପରେ ଅନେକ ଦାୟିତ୍ୱହୀନ ହୋଇପଡ଼ିଛନ୍ତି। ଟ୍ୱିନ୍ ସିଟିରେ କିଭଳି ଭାବେ ସ୍ଥିତି ରହିଛି, କିଛି ସମୟ ତଳେ ଆମେ ଏକ ରିପୋର୍ଟ ପ୍ରସ୍ତୁତ କରୁଥିଲୁ, ଯାହା ଆମେ ଆପଣଙ୍କ ସମ୍ମୁଖରେ ରଖିଲୁ। ମାର୍କେଟରେ କିଭଳି ଭାବେ ଲୋକେ ଯିବା ଆସିବା କରୁଛନ୍ତି, ଆସନ୍ତୁ ସିଧାସଳଖ ତାଜା ଚିତ୍ର ଦେଖିବା। ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସନ୍ଧ୍ୟା ସମୟ ନିହାତି ରୂପେ ବହୁତ ଭିଡ଼ ଥିବ, ଲୋକେ ଜମା କିଛି ମାନୁନଥିବେ।
ମନୋଜ, ଦେଖନ୍ତୁ, ଯେଭଳି ଭାବେ ଯେଉଁ କରୋନା କଥା କୁହାଯାଉଛି, କରୋନାର କଟକଣା ହଟିଛି, ଲକଡାଉନ୍ ସଟଡାଉନ୍ ହଟିଛି ସତ, କିନ୍ତୁ କରୋନା ହଟିନି। କିନ୍ତୁ ଯେତେବେଳେ ମାର୍କେଟ ହେଉ କି ଛକ ହେଉ, ବଜାର ହେଉ, ବିଭିନ୍ନ ପରିବା ମାର୍କେଟ ହେଉ କିମ୍ବା ଭୁବନେଶ୍ୱର ଯେଉଁ ବିଭିନ୍ନ ମାର୍କେଟ ରହିଛି, ଏସବୁ ଅଞ୍ଚଳରେ ବର୍ତ୍ତମାନ ଲୋକଙ୍କର ଗହଳି ବଢ଼ୁଛି। ଆଗ ଯେଭଳି ଭାବେ ଲୋକମାନେ ନିୟମ ମାନୁଥିଲେ, ତାହା ଧୀରେ ଧୀରେ ଢିଲା ହେବାକୁ ବସିଲେଣି। ଯେତେବେଳେ କରୋନାର ପଜିଟିଭ୍ ସଂଖ୍ୟା କମ୍ ଥିଲା, ସେତେବେଳେ ଅଧିକ ଲୋକେ ସତର୍କ ହେଉଥିଲେ, ମାସ୍କ ପିନ୍ଧୁଥିଲେ, ସାନିଟାଇଜର ଲଗାଉଥିଲେ, ଗ୍ଲୋଭ୍ସ ପିନ୍ଧୁଥିଲେ। କିନ୍ତୁ ଯେତେବେଳେ କରୋନାର ପଜିଟିଭ୍ ସଂଖ୍ୟା ବଢ଼ୁଛି, ଦୈନିକ ହଜାର ହଜାର ସଂଖ୍ୟାରେ ରାଜ୍ୟରୁ ବାହାରୁଛି, ରାଜଧାନୀ ଭୁବନେଶ୍ୱରରୁ 500 ପାଖାପାଖି ଡେଲି ବାହାରୁଛି, ସେହି ସମୟରେ ଲୋକେ ଟିକେ ଢିଲା ହେଇଯାଉଛନ୍ତି। ତ ସେଥିପାଇଁ ରାଜ୍ୟ ସରକାର ଯେଉଁ ଯୋଜନା ଆଙ୍କିଛନ୍ତି ଯେ ବୁଧବାର ଠାରୁ ଏହାକୁ ଏନଫୋର୍ସମେଣ୍ଟ ଅଧିକା କରାଯିବ। ଯେଉଁ ମାର୍କେଟ ରହିଛି, ଛକ ରହିଛି, ବଜାର ରହିଛି, ପରିବା ହାଟ ରହିଛି, ଆମିଷ ହାଟ ରହିଛି, ସପିଂ ମଲ୍ ରହିଛି, ସେଗୁଡ଼ିକରେ କିଭଳି ଏନଫୋର୍ସମେଣ୍ଟ ଅଧିକା କରାଯିବ, ସେଥିପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ଅଧିକ ସ୍କ୍ୱାଡ଼ର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଅଛୁ ଭୁବନେଶ୍ୱରର ଯେଉଁ ସବୁଠାରୁ ଜନଗହଳି ଏବଂ ବ୍ୟବସାୟିକ ପେଣ୍ଠସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାର୍କେଟ ବିଲ୍ଡିଂର ଦୃଶ୍ୟ। ବର୍ତ୍ତମାନ ମାର୍କେଟ ବିଲ୍ଡିଂର ଦୃଶ୍ୟ ଦେଖିବା, ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଅଜିତକୁ କହିବି। ଦେଖିପାରୁଥିବେ ଯେଉଁ ମାର୍କେଟ ରହିଛି, ବିଭିନ୍ନ ଲୋକେ ଜିନିଷ କିଣିବା ପାଇଁ ମାର୍କେଟକୁ ଆସୁଛନ୍ତି, କିନ୍ତୁ ସାମାଜିକ ଦୂରତା କଥା ମାନୁନାହାନ୍ତି। ମାସ୍କ କିଛି ଲୋକ ମଧ୍ୟ ପିନ୍ଧୁନାହାନ୍ତି, ଆଉ କିଛି ଲୋକ ମଧ୍ୟ ଏକାଠି ହେଉଛନ୍ତି, ଗ୍ୟାଦରିଂର ଅଧିକାର ରହୁଛି, ଯାହାଫଳରେ କି କରୋନା ବ୍ୟାପୁଛି, ଲୋକେ ବେପାର ହେଉଛନ୍ତି ଏବଂ ସଂକ୍ରମଣ ବଢ଼ୁଛି, ଯାହାକୁ ନେଇ ସରକାର ମଧ୍ୟ ଆକ୍ସନ୍ ପ୍ଲାନ୍ କରିଛନ୍ତି। ଏବଂ ଭୁବନେଶ୍ୱରରେ ଆସନ୍ତାକାଲିଠାରୁ ଯେଉଁ ଏନଫୋର୍ସମେଣ୍ଟ ଅଧିକ କରାଯିବ, ବିଭିନ୍ନ ମଲ୍ ଉପରେ ଚଢ଼ଉ କରାଯିବ, ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଉପରେ ତାଙ୍କୁ ତଦାରଖ କରାଯିବ ଏବଂ ବିଭିନ୍ନ ବ୍ୟବସାୟିକ ଯେଉଁ ଅଛନ୍ତି ପ୍ରତିଷ୍ଠାନ ଅଛି, ତାଙ୍କୁ ସେଠାକୁ ଯାଇ ମଧ୍ୟ ସେମାନେ ପଚାରି ବୁଝିବେ ଏବଂ ସ୍ଥିତି ନିରୀକ୍ଷଣ କରିବେ। ଆମ ସହିତ ଭୁବନେଶ୍ୱର ସେଣ୍ଟ୍ରାଲ ମାର୍କେଟ ଯେଉଁ ମାର୍କେଟ ବିଲ୍ଡିଂର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହ କଥା ହେବା, କ'ଣ କ'ଣ ସବୁ ପ୍ରିକସନ୍ ମେଜର ନେଇଛନ୍ତି ଏବଂ ଲୋକଙ୍କୁ କ'ଣ କ'ଣ ସବୁ ବୁଝାଉଛନ୍ତି। କ'ଣ କ'ଣ ସବୁ ପ୍ରିକସନ୍ ମେଜର ନେଉଛନ୍ତି ଆପଣ, ଆଉ ସବୁ କ'ଣ କ'ଣ ସେ ଆପଣ ଷ୍ଟେପ୍ ନେଉଛନ୍ତି, ଲୋକଙ୍କୁ କ'ଣ କ'ଣ ସବୁ ବୁଝାଉଛନ୍ତି ମାର୍କେଟ ଆସିଲେ?
ବର୍ତ୍ତମାନ ଆମେ ତ ଆଜିକୁ ଏ କରୋନା ସହିତ ଲଢ଼େଇ ହେବା ହେଇଗଲା 6 ମାସ 8 ମାସ, 7-8 ମାସ ପାଖାପାଖି ହେଇଗଲାଣି, 6 ମାସ ହେଇଯିବ। କିନ୍ତୁ ପ୍ରଥମେ ୟାର ସମସ୍ତେ ବହୁତ ସତର୍କ ରହୁଥିଲେ, ଜାଗ୍ରତ ରହୁଥିଲେ, ବହୁତ ମେଣ୍ଟେନ୍ କରୁଥିଲେ ସମସ୍ତେ। କିନ୍ତୁ ବର୍ତ୍ତମାନ ଦିନକୁ ଦିନ ବର୍ତ୍ତମାନ କରୋନା ସଂଖ୍ୟା ବଢ଼ିବାରେ ଲାଗିଛି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ। ଠିକ୍ ଅଛି, କିନ୍ତୁ କ'ଣ କରାଯିବ, ବର୍ତ୍ତମାନ ଜୀବନ ସହିତ ଜୀବିକା ବି ଦରକାର। ଏଥିରେ ମୁଁ ଭାବୁଛି ଦାୟୀ ଆମେ କାହାକୁ ଦେବାଟା ଠିକ୍ ହେବନି, କାହିଁକିନା ଦେଖନ୍ତୁ ଆମେ ବି ଦୋକାନ କରୁଛୁ ଯେହେତୁ, ତେଣୁ ଆମେ ବି ଏଠି ସତର୍କ ହେଇକି ଆମେ ବି ଲୋକଙ୍କୁ ମେଣ୍ଟେନ୍ କରୁଛୁ। ଆଉ ପ୍ରତିଶ୍ରୁତି ବି ଦେଇଥିଲୁ, ଆମେ ପ୍ରେସମିଟ୍ କରିଥିଲୁ ଯେଉଁ ମାର୍କେଟ ବିଲ୍ଡିଂ ତରଫରୁ ଖୋଲିବା ପୂର୍ବରୁ ଯେ ଆମେ ଏଠି ବିନା ମାସ୍କ କାହାକୁ ଆଲାଉ କରିବୁନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ।
କିନ୍ତୁ ବର୍ତ୍ତମାନ ଦେଖିବା ଦୃଶ୍ୟ, ଗୋଟେ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବେ, ଆପଣଙ୍କୁ ଅନୁରୋଧ କରିବି, କାରଣ ଅଜିତକୁ କହିବି ଦୃଶ୍ୟ ଦେଖିବେ। ଜଣେ ଆସୁଛନ୍ତି ଯୁବକ, ସେ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି। ଦେଖନ୍ତୁ, ସେ ବୁଲୁଛନ୍ତି ଅନାୟାସରେ ମାର୍କେଟରେ, ଖୋଲମ ଖୋଲା ବୁଲୁଛନ୍ତି, କିନ୍ତୁ ବିନା ମାସ୍କରେ ବୁଲୁଛନ୍ତି। କିନ୍ତୁ ଗୋଟେ କଥା, ସାଧାରଣ କଥା, ଯେତେବେଳେ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ଲୋକମାନଙ୍କୁ ଆସନ୍ତି, ସେତେବେଳେ ମାର୍କେଟରେ ଅଧିକ ଗହଳି କରନ୍ତି, ସାମାନ କିଣିବା ପାଇଁ ଘରୁ ଏକା ସାଙ୍ଗରେ ଆସନ୍ତି, ଯାହାଫଳରେ କି ଲୋକ ସଂଖ୍ୟା ବଢ଼େ, ମାର୍କେଟରେ ଯେଉଁ ରହିଛନ୍ତି ଲୋକଙ୍କ ଫୁଟଫଲଟା ଅଧିକା ରୁହେ। ସେଥିପାଇଁ ମାର୍କେଟ ଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଆସନ୍ତାକାଲିଠାରୁ ବୁଧବାର ଠାରୁ ତା ଉପରେ ଅଧିକ ନଜର ରଖାଯାଇଛି। ଏଥିପାଇଁ ମଧ୍ୟ ସଜାଗ ରହିଛନ୍ତି ଏନଫୋର୍ସମେଣ୍ଟ ଟିମ୍। ଯେତେବେଳେ ଆପଣ ମାର୍କେଟ ଲୋକ ଆସୁଛନ୍ତି, ଲୋକ ଆମେ ଦେଖୁଛୁ ମାର୍କେଟ ମଧ୍ୟ ବହୁତ ଲୋକ ମାସ୍କ ନ ପିନ୍ଧିକି ମଧ୍ୟ ଆସୁଛନ୍ତି, ତାଙ୍କୁ ମାନେ ସବୁ କ'ଣ ପରାମର୍ଶ ଦେବେ କି ତାଙ୍କ ପାଇଁ କ'ଣ ସଚେତନ ବାର୍ତ୍ତା କରିବେ ନା କ'ଣ ଏମିତି ଲୋକ ଅମାନିଆ ହେଉଛନ୍ତି?
ଆମର ଆସୋସିଏସନ୍ ତରଫରୁ ଆମେ ନିଷ୍ପତ୍ତି କରିଥିଲୁ ଯେ ଟୋଟାଲି ଆମର କମିଟି ମେମ୍ବର ସମସ୍ତେ ଜାଗ୍ରତ ଅଛନ୍ତି, ଯାହା ନଜରରେ ଆସିବ ସେ ସାଙ୍ଗେ ସାଙ୍ଗେ ଆଲର୍ଟ କରି କହିବେ ଯେ ଆପଣ ମାସ୍କ ପିନ୍ଧନ୍ତୁ। ଆଉ ଯଦି ବିନା ମାସ୍କ ଅଛି ଆମେ କୌଣସି ଦୋକାନ ଭିତରକୁ ଆଲାଉ କରୁନୁ, ସେଇଟା ହେଉଛି ପ୍ରଥମ ଜିନିଷ।
ଆଉ ମେନ୍ କଥା ସୋସିଆଲ ଡିଷ୍ଟାନ୍ସ ଆପଣ ଦେଖିପାରିବେ, ମାର୍କେଟ ବିଲ୍ଡିଂର ଯେତେ ଦୋକାନ ଅଛନ୍ତି ଆପଣ ଦେଖିପାରିବେ ନିଜେ ଯେ କେଉଁ ଭଳିଆ ମେଣ୍ଟେନ୍ କରାହେଉଛି, ବଡ଼ କାଉଣ୍ଟର କେଉଁ ଭଳିଆ ମେଣ୍ଟେନ୍ କରୁଛନ୍ତି।
ସରକାର ଯାହା ଡାଟା ନେଇଛନ୍ତି, ସେ ଡ୍ରୋନ୍ରୁ କିଛି ଭିଡ଼ିଓ ନେଇଛନ୍ତି, ଯେଉଁଥିରେ ସେ ରିଭ୍ୟୁ କରିଛନ୍ତି ଯେ ଲୋକମାନେ ସାମାଜିକ ଦୂରତା ମାନୁନାହାନ୍ତି, କୋଭିଡ଼ ନିୟମ ମାନୁନାହାନ୍ତି, ଯାହାଫଳରେ କି ଛକ ବଜାର ରହିଛି, ଯେଉଁ ଜନଗହଳି ଅଞ୍ଚଳ, ସେଠି ବେଶୀ ନିୟମ ଭାଙ୍ଗ ହେଉଛି।
ନା ନା,
ତା ପାଇଁ ଆପଣମାନେ କେତେ ସଜାଗ ରହିଛନ୍ତି?
ଆମେ ସଜାଗ ଅଛୁ। ସେଥିରେ ଖାଲି ଦୋକାନୀମାନଙ୍କୁ ଇଏ ସତର୍କ କଲେ ହେବନି, ସେଥିରେ ଲୋକମାନେ ବି ନିଜେ ବୁଝିବା ଦରକାର ଯେ କରୋନା ଗୋଟେ ମହାମାରୀ, ସେଟାକୁ ନିଜକୁ ସତର୍କ ରହିବାକୁ ପଡ଼ିବ। ଆପଣ ଯଦି ଘରୁ ବାହାରିବେ, ମାସ୍କ ନ ପିନ୍ଧିବେ, ଘରେ ବସିବେ, ହାତ ନ ଧୋଇବେ, ସେଟା ହେଉଛି ସେଟା ଆମେ ଆପଣଙ୍କୁ ବୁଝେଇପାରୁ, ଆମେ କହିବୁ ଖାଲି। ଆପଣ ଗୋଟେ ଲୋକ ଯଦି ନ ପିନ୍ଧିବ, ଆମେ କହିବୁ ସେ ନ ପିନ୍ଧି ଆଜି ଏଇନା ପିନ୍ଧିଦେଲା, କାଲି ଓହ୍ଲେଇ ଦେବ, ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବ ଘଣ୍ଟାଏ ପରେ, ଆମେ କ'ଣ କରିପାରିବୁ? ସେଥିରେ କିଛି ନାହିଁ। ଆମେ ସତର୍କ ଅଛୁ, କମିଟି ଆସୋସିଏସନ୍ ତରଫରୁ ଆମେ ସମସ୍ତେ ସଜାଗ ରହିଛୁ ଆଉ ପୁରା ମେଣ୍ଟେନ୍ କରୁଛୁ ଆଉ କରିବୁ।
ଦରକାର ପଡ଼ିଲେ ମଧ୍ୟ ଯେଉଁ ଏନଫୋର୍ସମେଣ୍ଟ ଅଧିକାରୀ ଅଛନ୍ତି, ସେମାନେ ସାଧା ପୋଷାକରେ ଆସିବେ କି ପୋଲିସ ମାନେ ସାଧା ପୋଷାକରେ ଆସିବେ, ସେମାନେ ମଧ୍ୟ ତଦାରଖ କରିବେ। ଯେଉଁ ଲୋକ କେଉଁ ଦୋକାନରେ ମାନୁଛନ୍ତି, କେଉଁ ଦୋକାନରେ ଅଧିକ ଗହଳି ହେଉଛି, ତା ଉପରେ ମଧ୍ୟ ନଜର ରଖାଯିବ।
ସିଏ ଆସୁଛନ୍ତି, ସେମାନେ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ ଯେବେଠୁ ଖୋଲିଲାଣି ସେବେଠୁ ଆସୁଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧନ୍ତି ତାଙ୍କ ଫାଇନ୍ କାଟୁଛନ୍ତି। ଆମେ ବି ସେଥିରେ କିଛି ବାଧା ଦେବାର ନାହିଁ, କିଛି କହିବାର ନାହିଁ। ଯିଏ ନ ମାନୁଛି ନିୟମ ତାକୁ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ସରକାର ଯଦି ଚାହୁଁଛନ୍ତି ଯେ କହୁଛନ୍ତି ଯଦି ବହୁତ ଗହଳି ହେଉଛି ମାର୍କେଟ ବିଲ୍ଡିଂ, ସେ ନିଜେ ଦେଖନ୍ତୁ ଯେ କେଉଁଟା ହେଉଛି କେଉଁଟା ନ ହେଉଛି, ସେ ନିଜେ ଜାଣିପାରିବେନି। ଆମେ କହିଦେଲେ କ'ଣ ସବୁ ହେଇଯିବ? ସେ ନିଜେ ଦେଖନ୍ତୁ, ଏନଫୋର୍ସମେଣ୍ଟ ଟିମ୍ ଆସନ୍ତୁ, ଦେଖନ୍ତୁ, ଯାହାର ଯିଏ ପ୍ରୋବ୍ଲେମ୍ କରୁଥିବ ତାପରେ ସିଏ ତାଙ୍କର ଯାହା ନେବେ, ଏତେ କିଛି କାମରେ କିଛି କହିବାର ନାହିଁ ସେଥିରେ।
ତାପରେ ତ ନିଶ୍ଚୟ ଭାବେ ଫୋକସ୍ କରାଯାଉଛି, କିନ୍ତୁ ଦୃଶ୍ୟ ଯେତେବେଳେ ଲୋକ ବିଭିନ୍ନ ହାଟ ହେଉଛି, ଏକ ନମ୍ବର ହାଟ ହେଉ, ମାର୍କେଟ ବିଲ୍ଡିଂ ହେଉ, ରାଜଧାନୀର ବିଭିନ୍ନ ଯେଉଁ ରହିଛି ପରିବା ହାଟ ହେଉ, ଏ ଲୋକ ସେ ଅଞ୍ଚଳରେ ଲୋକମାନେ ସାମାଜିକ ଦୂରତ୍ୱ କଥା ମାନୁନାହାନ୍ତି। ତାହା ମଧ୍ୟ ସରକାର ସର୍ଭେ କରିଛନ୍ତି। ଏ ସର୍ଭେ ମଧ୍ୟ ଜଣାପଡ଼ିଛି ଯେ ଆପଣମାନେ ସଚେତନ ଯଦି ନ ହେବେ ତାହେଲେ ଏ ରୋଗ ଆହୁରି ବ୍ୟାପିବ। ଯେତେବେଳେ ଆମକୁ ସଟ୍ଡାଉନ୍, ଲକଡାଉନ୍ କି ଅଲଗା କଟକଣା ଥିଲା, ସେ କଟକଣା ହଟିଛି ସତ, କିନ୍ତୁ ବର୍ତ୍ତମାନ କରୋନା ହଟିନି। ସେଥିପାଇଁ ଆମେ ଅଧିକ ସତର୍କ ସଜାଗ ହେବା ପାଇଁ ଆବଶ୍ୟକତା ରହିଛି ଏବଂ ଆସନ୍ତାକାଲିଠାରୁ ଯେହେତୁ ସରକାର ଅଧିକ ପଦକ୍ଷେପ ନେବେ, ସେଥିପାଇଁ ମଧ୍ୟ ଭିଡ଼ ରହିଛି। ଦେଖନ୍ତୁ, ମାର୍କେଟ ଅଞ୍ଚଳ ବର୍ତ୍ତମାନର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। କିଛି ଲୋକ ଆସୁଛନ୍ତି ଏବଂ ତା ସହିତ ମଧ୍ୟ ସେ କିଣିବା ପାଇଁ ଆସୁଛନ୍ତି ଜିନିଷ। ଯେତେବେଳେ ଆସୁଛନ୍ତି, କିଛି ଲୋକ ମଧ୍ୟ ଗହଳି କରୁ ନାହିଁ ନଥିବା ଗହଳି କରୁଛନ୍ତି। ରାଜଧାନୀ ଭୁବନେଶ୍ୱର ଯେତେବେଳେ କରୋନାର ଗ୍ରାଫ ଉପରମୁହାଁ ରହିଛି, ଖୋର୍ଦ୍ଧା ଜିଲ୍ଲା ସାରା ରାଜ୍ୟରେ ଟପ୍ରେ ରହିଛି। ଖୋର୍ଦ୍ଧା ପାଇଁ ବର୍ତ୍ତମାନ ରହିଛି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳଠୁ ଆରମ୍ଭ କରି ରାଜଧାନୀ ବିଏମ୍ସି ଅଞ୍ଚଳ, ଏ ଅଞ୍ଚଳକୁ କିଭଳି ମୁକାବିଲା ରଖାଯାଇପାରିବ ସରକାର ମଧ୍ୟ ଆକ୍ସନ୍ ପ୍ଲାନ୍ ରଣନୀତି ଯୋଜନା କରିଛନ୍ତି। କିନ୍ତୁ 1929 ହେଲ୍ପଲାଇନ୍ ନମ୍ବର ମଧ୍ୟ 24 ଘଣ୍ଟିଆ ଖୋଲା ରହିଛି। ଅଧିକ ରାପିଡ଼ ରେସ୍ପନ୍ସ ଟିମ୍, ଅଧିକ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ରହିଛନ୍ତି। କିନ୍ତୁ ଏହାରି ଭିତରେ କିଭଳି ଭାବେ କିଭଳି ଲୋକ ମଧ୍ୟ ମାସ୍କ ନ ପିନ୍ଧି ଲୋକ ମାର୍କେଟରେ ବୁଲୁଛନ୍ତି। ଏ ନିଶ୍ଚୟ ଦୃଶ୍ୟ ଆସିଲେ ସଂକ୍ରମଣ ଅଧିକ ବଢ଼ିବ, ଅଧିକ ସଂକ୍ରମଣ ମଧ୍ୟ ଫେଲିବାର ବହୁତ ଆଶା ରହି।
ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ବିଲକୁଲ ଏସ୍ଆର୍ସି ଯେଭଳି ଭାବେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଇଏ ହେଉଛି ବାସ୍ତବ ଚିତ୍ର ମାର୍କେଟ ବିଲ୍ଡିଂର, ଲୋକେ କିଭଳି ଭାବେ କଟକଣାକୁ ମାନୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି। 10 ଜଣ ଆଇଏସ୍ ଅଚାନକ ଗସ୍ତ କରୁଥିଲେ ସ୍ଥିତି ପରଖିବା ପାଇଁ ଟ୍ୱିନ୍ ସିଟିରେ ଏବଂ ଯାହା ଚିତ୍ର ସେମାନଙ୍କ ସାମ୍ନାକୁ ଆସିଲା ବ୍ୟଥିତ କରିଥିଲା ସମସ୍ତଙ୍କୁ ଯେ ଆମେ ଏଇ ସବୁ କଥାକୁ ନେଇ କିଭଳି ଭାବେ କରୋନାକୁ ପରାଜିତ କରିପାରିବା, ଯେଉଁଥିପାଇଁ ଏସ୍ଆର୍ସି ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଥିଲେ।